ବିଧାୟକଙ୍କ ସହଯୋଗରୁ 30 ବର୍ଷ ପରେ ଶୀତଳା ଦେବୀ ଯାତ୍ରା କମିଟି ତରଫରୁ ହେଲା ଯାତ୍ରା ପରିବେଷଣ। ସାମ୍ବାଦିକ ସମ୍ମିଳନୀରେ କୃତଜ୍ଞତା ଜଣାଇଲେ କମିଟି ସଦସ୍ୟ। ମହାକାଳପଡ଼ା ବ୍ଲକ ଅଧୀନ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତ ଅନ୍ତର୍ଗତ ବଡ଼ବଇଁଚା ଗାଁରେ ମା ଶୀତଳା ଦେବୀଙ୍କ ପୂଜା ଦୀର୍ଘ 78 ବର୍ଷରୁ ଅଧିକ ଦିନ ଧରି ଅନୁଷ୍ଠିତ ହେଉଛି। ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଦେବୀଙ୍କ ବାର୍ଷିକ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଥିଲେ ବି ଅର୍ଥ ଅଭାବରୁ ଦୀର୍ଘ 30 ବର୍ଷ ଧରି ଯାତ୍ରା ପରିବେଷଣ ବନ୍ଦ ଥିଲା। ମାତ୍ର ଚଳିତ ବର୍ଷ ଗାଁ ଓ ଆଖପାଖ ଗ୍ରାମର ଯୁବକ ଓ ମୁରବୀମାନଙ୍କ ସାହାଯ୍ୟ ସହଯୋଗ ଓ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକଙ୍କ ଅକୁଣ୍ଠ ସହଯୋଗ ଓ ସହାନୁଭୂତି ହେତୁ ଯାତ୍ରା ପରିବେଷଣ ସମ୍ଭବ ହୋଇପାରିଛି। ସଭିଙ୍କ ସହଯୋଗ ହେତୁ ଚଳିତ ବର୍ଷ ବାର୍ଷିକ ପୂଜା ଅବସରରେ ନାଟ୍ୟ ମଣ୍ଡପ ଯାତ୍ରା ପାର୍ଟି 3 ରାତ୍ରି ଯାତ୍ରା ପରିବେଷଣ କରିବା ସମ୍ଭବ ହୋଇଛି। ଦୀର୍ଘ ଦିନ ପରେ ଅଞ୍ଚଳରେ ଯାତ୍ରା ପରିବେଷଣ ହେଉଥିବାରୁ ହଜାର ହଜାର ଦର୍ଶକ ଏହାକୁ ଉପଭୋଗ କରିଛନ୍ତି। ଏସବୁ ନେଇ ଗ୍ରାମବାସୀ ତଥା ପୂଜା କମିଟିର ସଦସ୍ୟ ମନ୍ଦିର ପ୍ରାଙ୍ଗଣରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ପୂଜାର ଉତ୍ତରୋତ୍ତର କାମନା କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଦ୍ୟାଧର ସାମଲ, ଜୟରାମ ପ୍ରଧାନ, ଅରବିନ୍ଦ ସ୍ୱାଇଁ, ଅକ୍ଷୟ ସାମଲ, ସୁରେନ୍ଦ୍ର ସ୍ୱାଇଁ, ସୁରେନ୍ଦ୍ର ପ୍ରାମାଣିକଙ୍କ ସମେତ ଅନେକ ମୁରବୀ ଉପସ୍ଥିତ ଥିଲେ।
ମା ଶୀତଳା ଦେବୀ ପୂଜା କମିଟି ଏବଂ ମା ଶୀତଳା ଦେବୀ ଯାତ୍ରା କମିଟି ଏକ ବହୁ ପୁରାଣ ଅନୁଷ୍ଠାନ। ମା ଶୀତଳା ଦେବୀର ଯାତ୍ରା କମିଟି ଏହି ବର୍ଷ ନୂତନ ଭାବେ ଗଠନ କରାଯାଇଥିଲା। ଏଥିରେ ଆମର ମାନ୍ୟବର ବିଧାୟକ ତଥା ଆମ ଯୋଗସୂତ୍ର ସାଥୀ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ନାୟକ ମହୋଦୟ ଭାଇଙ୍କ ବହୁ ସହଯୋଗ ସହାୟତାରେ ଶୃଙ୍ଖଳାପୂର୍ଣ୍ଣ ସହିତ ଆମର କଂସାରବାରଦଣ୍ଡ ପଞ୍ଚାୟତରେ ଓ ବଇଁଚା ଗ୍ରାମରେ ଯାତ୍ରା ଅନୁଷ୍ଠାନ ସଫଳ ଭାବେ ସଫଳ ହୋଇ ସାରିଛି ଏବଂ ଆଗାମୀ ଦିନରେ କିଭଳି ଭାବେ ଅନୁଷ୍ଠାନକୁ ଆମେ ଆହୁରି ଆଗକୁ ତାକୁ ବଢ଼ାଇବାକୁ ଚେଷ୍ଟା କରିବୁ, ସେଥିପ୍ରତି ସଦାସର୍ବଦା ଆମେ ମାନ୍ୟବର ବିଧାୟକଙ୍କର ସହଯୋଗ କାମନା କରୁଛୁ।
ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଇଏ ହେଉଛି ବହୁ ପୁରାତନର ଅନୁଷ୍ଠାନ। ଏହି ପୁରାତନ ଅନୁଷ୍ଠାନ ବଇଁଚା ଗାଁର ବା ବଡ଼ ବଇଁଚା ଗାଁର ଯେଉଁ ଅନୁଷ୍ଠାନଟା ଥିଲା, ଏଇଟା କଳା ସଂସ୍କୃତିର ଗାଁ। ଏଇ କଳା ସଂସ୍କୃତି ଗାଁରେ ଏଇ ମା ଶୀତଳା ଦେବୀଙ୍କର ଗୋଟିଏ ସ୍ୱତନ୍ତ୍ର ଯାତ୍ରା ପାର୍ଟି ମଧ୍ୟ ଥିଲା। ଦୀର୍ଘ ଦିନ ସେଇ ଯାତ୍ରା ପାର୍ଟି ଚାଲୁଥିବା ସମୟରେ ବୟୋଜ୍ୟେଷ୍ଠ ବ୍ୟକ୍ତିବୃନ୍ଦ ମା ଶୀତଳା ଦେବୀ କମିଟିର ସେମାନେ ଅବସର ନେଇସାରିଲା ପରେ ଆଉ କିଛି ଦିନ ଅନ୍ତରାଳରେ ଆମ ଯାତ୍ରାର ଯେଉଁ ମହୋତ୍ସବଟି ବନ୍ଦ ହେଇଥିଲା। କିନ୍ତୁ ଏ ବର୍ଷ ଆମେ ପୁଣି ସେଇ ସୁଯୋଗଟାକୁ ଆମେ ପୁଣି ପୁନର୍ଜୀବିତ କରିଛୁ। ଏଥିପାଇଁ ମୁଖ୍ୟ ଆମର ମାନନୀୟ ମହୋଦୟ ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ, ଯିଏ କି ଆମକୁ ସମ୍ପୂର୍ଣ୍ଣ ହାତ ବଢ଼େଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କାମନା କରିଥିଲେ। ଏଥିପାଇଁ ଆମର ଏଇ ଯେଉଁ ପ୍ରେସ୍ ମିଟ୍ଟା ହେଉଛି, ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଏ କାର୍ଯ୍ୟକ୍ରମଟି କରାଯାଇଥିଲା।